କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକରେ ଥିବା ଆଇସିଡିଏସ୍ ପକ୍ଷରୁ ସ୍ଥାନୀୟ ଗୁଣ୍ଠାଗୁଡା ଅଙ୍ଗନବାଡି କେନ୍ଦ୍ରରେ ପୃଷ୍ଟିକର ଦିବସ ପାଳିତ ହୋଇଯାଇଛି। ଏହି ଜାତୀୟ ପୃଷ୍ଟିକର ଦିବସରେ ମୁଖ୍ୟ ଅତିଥି ରୂପେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ସୁରମା ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସୁପରଭାଇଜର ଆରତୀ ମହାପାତ୍ର ଯୋଗଦାନ କରିଥିଲେ। ଉକ୍ତ ଦିବସରେ ଗର୍ଭବତୀ ମହିଳାମାନଙ୍କୁ ପନିପରିବା ଏବଂ ଶାଗ ଖାଇବା ଦ୍ୱାରା ମା ଏବଂ ଶିଶୁ ହୃଷ୍ଟପୁଷ୍ଟ ରହିବେ ବୋଲି ସୁପରଭାଇଜର ଆରତୀ ମହାପାତ୍ର ବୁଝାଇଥିଲେ। ଉକ୍ତ ଜାତୀୟ ପୃଷ୍ଟିକର ଦିବସରେ CDPO Surama Mohapatra, supervisor Arati Mohapatra, mission Shakti CO Ranjita ମାଦଳାଙ୍କ ସମେତ ବୈପାରୀଗୁଡା ବ୍ଲକର ସମସ୍ତ ଆଇସିଡିଏସ୍ର ସୁପରଭାଇଜର ଏବଂ ବୈପାରୀଗୁଡା ସେକ୍ଟର ସମସ୍ତ ଅଙ୍ଗନବାଡି କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ହେଲା, ଗହମ, ଚେରଚଣା ତମେ କହୁଛ ନା, ଚିନାବାଦାମକୁ ଚେରଚଣା କହୁଛ, ବାଦାମ କହୁଛ, ହେଲା। ଆଉ ତାହିଁରେ ମିଶିଛି ଆଉ କଣ ମିଶିଛି?